ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ କଥା ହେବା, ଯେତେବେଳେ ଆପଣ ଗାଡ଼ି ନେଉଛନ୍ତି, ଆଉ ଗାଡ଼ିକି ଆପଣ ବହୁତ ଭଲ ପାଆନ୍ତି ସମସ୍ତେ, ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ, ଗାଡ଼ି ଯଦି ସ୍କ୍ରାଚ୍ ହେଇଛି, ବିଶେଷ ଭାବରେ ମେଷ ଲଗ୍ନ ଯେଉଁମାନଙ୍କର ଅଛି ଏବଂ ମଙ୍ଗଳ ଯେଉଁମାନଙ୍କର ଚତୁର୍ଥରେ ବା ମେଷ ରାଶି ରହିଛି, ମଙ୍ଗଳ ଚତୁର୍ଥରେ, ମଙ୍ଗଳ ହେଉଛି ଆକ୍ସିଡେଣ୍ଟ, ଚତୁର୍ଥ ହେଉଛି ଗାଡ଼ିର ଭାବ। ଯେତେବେଳେ ମଙ୍ଗଳ ଚତୁର୍ଥ ଭାବେ ରହିଛନ୍ତି, ମେଷ ରାଶି ମେଷ ଲଗ୍ନ ରହିଛି, ଆପଣ ଗାଡ଼ି ଆଣିବେ, ଅଳ୍ପ ଦିନ ପରେ ସେ ଗାଡ଼ି ଯେମିତି ହେଲେ ଟିକେ ସ୍କ୍ରାଚ୍ ହେବ। ସେଇମାନେ କେବଳ ଗାଡ଼ି ସ୍କ୍ରାଚ୍ର ଚିହ୍ନଟା ସେମିତି ରଖିଦିଅନ୍ତୁ। ଆପଣ ଯଦି ଗାଡ଼ିଟାକୁ କ୍ଲିନ୍ କରିଦେବେ, ତାପରେ ସେ ଆଟାକ୍ କରିବ ଗାଡ଼ିର, ଯିଏ ଗାଡ଼ି ଡ୍ରାଇଭିଂ କରୁଛନ୍ତି ବା ଗାଡ଼ି ଯାହାର ବା ଗାଡ଼ିରେ ବସିଥିବା ବ୍ୟକ୍ତି, କାହାର କେତେବେଳେ କ'ଣ ହେଇଯାଇପାରେ, କେତେବେଳେ ଗାଡ଼ିଟାକୁ ସେ ନେଇକି ସେ ଆଟାକ୍ କରିବ, ତାପରେ ଗାଡ଼ି ଫାଷ୍ଟ, ତାପରେ ବ୍ୟକ୍ତି। ତେଣୁ ଆପଣ କ'ଣ କରିବେ, ସେ ଯେଉଁ ଗାଡ଼ିର ଯେଉଁ ସ୍କ୍ରାଚ୍ ଥିବ ନା, ସେ ଯେମିତି ହେଲେ ସବୁଗୁଡ଼ା କ୍ଲିନ୍ କରିବେନି। ଯଦି ବହୁତ ବହୁତ ଚେପା ହେଇଯାଇଛି, କ'ଣ ଖଣ୍ଡିଆ ହେଇଛି, ଖରାପ ହେଇଯାଇଛି, ଠିକ୍ କରିବେ, କିନ୍ତୁ କେଉଁଠି ନା କେଉଁଠି ଟିକେ ସ୍କ୍ରାଚ୍କୁ ଆପଣ ଛାଡ଼ିଥିବେ ସେ ଗାଡ଼ି ଭିତରେ। ପୁରା କ୍ଲିନ୍ ଯଦି କରିବେ, ସେକେଣ୍ଡ ଟାଇମ୍ ଯେତେବେଳେ ସେ ଗାଡ଼ିକୁ କୌଣସି ଜାଗାରେ ଖରାପ କରିବ, ସେତେବେଳେ ଆଟାକ୍ କରିଥାଏ ବ୍ୟକ୍ତିଙ୍କୁ। ଆପଣଙ୍କର ଚତୁର୍ଥ, ଏ ତ ଗଲା ମେଷ ଲଗ୍ନ ମେଷ ରାଶି, ଯଦି ଚତୁର୍ଥରେ ମଙ୍ଗଳ ଥାନ୍ତି। ଯଦି ଅନ୍ୟ ଭାବରେ ମଧ୍ୟ ଚତୁର୍ଥରେ ମଙ୍ଗଳ ଥାନ୍ତି, ଏମାନେ ଗାଡ଼ି ବହୁତ ସ୍ପିଡ଼ରେ ଚଲାନ୍ତି। ତାଙ୍କର ଗାଡ଼ିକୁ ଏତେ ସେ ଏମିତି ନେବେ, ଯେମିତି ବସିଥିବେ ଡର ଲାଗିବ, ମାନେ ବହୁତ ସ୍ପିଡ଼ ନିଅନ୍ତି ଗାଡ଼ି। ଅଗ୍ନି ତତ୍ତ୍ୱରେ ଯଦି ମଙ୍ଗଳ ଥିବେ, ତଥାପି ଆପଣଙ୍କ ଗାଡ଼ିର ଆଗ ପଛ କେଉଁଠି ଯଦି ଟିକେ ବି କେଉଁଠି ଖଣ୍ଡିଆ ହେଇଥିବ, ଆପଣ ସେମିତି ଭାବରେ ତାକୁ ଛାଡ଼ିଦେବେ, ମାନେ ତାକୁ ଠିକ୍ କରିବେ ନାହିଁ। ସେ ଜାଗାରେ ଆପଣଙ୍କୁ ଆଟାକ୍ଟା ସେ ମଙ୍ଗଳ ଆପଣଙ୍କୁ କରିବ। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ, ଏଇଟା ହେଉଛି ତାର ରେମେଡ଼ି। ଏଇଟା ହେଉଛି ସ୍କ୍ରାଚଟାକୁ କ୍ଲିନ୍ ନ କରିବା ହେଉଛି ତାର ଆକ୍ଚୁଆଲି ରେମେଡ଼ି। ଏମିତିରେ ତ ମୁଁ ଆପଣଙ୍କୁ ଗାଡ଼ିକୁ ସୁରକ୍ଷିତ ରଖିବା ପାଇଁ ଆଗରୁ ବହୁତ ରେମେଡ଼ି କହିଛି ଆପଣଙ୍କୁ। କର୍ପୂର ଆଳତି ଯେମିତି କରିବା ଚତୁର୍ଥୀରେ, ଖଜିର କୋଳିକୁ ହନୁମାନ ଚାଳିଶା ପାଠ କରି ଲାଲ କପଡ଼ାରେ ଗୁଡ଼େଇ ଗାଡ଼ି ଭିତରେ ରଖିବା, ଏସବୁ କହିଛି। କିନ୍ତୁ ଏଇଟା ପାଇଁ ସେ ରେମେଡ଼ି ନୁହେଁ। ଆର ରେମେଡ଼ି ହେଉଛି ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ସେ ଯାହା ସହିତ ଥାଆନ୍ତୁ ନା କାହିଁକି, ଆପଣଙ୍କର ନବାଂଶ ଦଶାଂଶକୁ ଯିବେନି, ଆପଣଙ୍କର ଲଗ୍ନ ଚାର୍ଟକୁ ଯିବେ। ଚତୁର୍ଥ ଭାବରେ ଘଷି ହେଇଯାଇଥିବ ଗାଡ଼ି, ବ୍ଲାକ୍ ସ୍ପଟ୍ ଥିବ, ଲମ୍ବାରେ କେଉଁଠି ଥିବ, ଆଗରେ ପଛରେ କେଉଁଠି ବି, ସେମିତି ତାକୁ ଛାଡ଼ି ଦିଅନ୍ତୁ ଟିକେ। ଆପଣ ପୁରା କ୍ଲିନ୍ କରି ଗାଡ଼ିକୁ, ଏମିତିରେ ତ କହନ୍ତି ଗାଡ଼ି ନଜର ଲାଗେ, ନଜର ଦୋଷ ବି ତ ଥାଏ ନା, ବହୁତ ସୁନ୍ଦର ଚିକ୍କଣ ହେଇକି ଅଛି ଗାଡ଼ି, ନଜର ଯିବ ସେଇ ଜାଗାରେ ତ ଖରାପ ହେବ। ତେଣୁ ଯଦି ଟିକେ ଘଷି ହେଇଯାଇଥିବ, କିଏ ନଜର ଦେବ? ନଜର ତ ସେଇ, ଆରେ ଗାଡ଼ିଟା ତ ଖରାପ ହେଇଯାଇଛି, କେହି ତାକୁ ଦେବେନି। ନଜର ବହୁତ ଖରାପ, ଦୁଇଟା ଜିନିଷରୁ ଆପଣ ରହିଯିବେ। ମନେ ରଖନ୍ତୁ, କେବେ ବି ଗାଡ଼ିଟା ଆଣିବେ ମାନେ ସେ କିଛି ନା କିଛି ଗୋଟେ ସେଇଠି ଥିବ, ସେଇଠି ଗାଡ଼ି ଥିବ, ସେଇଠି ସେ ବାଜିଯିବାଟା ହିଁ ବାଜିଯିବ। କେଉଁଠି ନା କେଉଁଠି ଆପଣ ଟିକେ ସ୍କ୍ରାଚ୍ ଛାଡ଼ିଥିବେ। ମନେ ରଖନ୍ତୁ, ମେଷ ରାଶି ମେଷ ଲଗ୍ନ, ଯଦି ଅଲଗା କୌଣସି ରାଶି କୌଣସି ଲଗ୍ନ ହେଇଛି, ଆପଣଙ୍କର ଚତୁର୍ଥରେ ମଙ୍ଗଳ ଅଛନ୍ତି, ତଥାପି ଆପଣ ଟିକେ ବି ଛାଡ଼ି ଦେଇଥିବେ। ଏଇଟା ହେଉଛି ରେମେଡ଼ି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।